ଥିଲି ଆଗଲି ବଗିଚା ନେ ରାୟପୁରର ସହର।
ଯେ ତୋର ମାଇଣ୍ଡ ଦେଇକରି କଥା କାଇଁ ଯେ ତାର ମାଇଣ୍ଡ ଟିକେ
ଯେ ମୁଇଁ ପୁଣି ବାପା ଏକ ମାସ ହେଇଗଲା ନା ଭିଆ ଦି କରି ଯେ ମୋର ମାଇଣ୍ଡ ବି କାମ ନି ଦବା,
ଠିକ ବାଟ ରଖ ବାଟ ହଇ କହିଲେ ତ
ଯେ ତମେ ହେନ୍ତି ତ
ମୋର ମାଇଣ୍ଡ ବି କାମ ନି ଦବା
ତମେ ତ ରେକର୍ଡିଂ
ହେଲା ହେଁ ଗୋ।
ଯେ ବାପା ଯେ ମୁଇଁ ହଁ
ନାଇଁ ନାଇଁ, ଶୁଣ, ତମେ ତ ହେନ୍ତି ତ ହେଲା, ତମେ କାକା କେ ଜଣାଲ କି ନି ଜଣେଇନା ତମର ଯେନ୍ ପରିବାର ଭିତରେ?
ହେ ରେ ତୁ ରେକର୍ଡିଂ କର। ତମର ମାଇଣ୍ଡ କେ ସହି କରି କଥା ହବ, ତାର ମାଇଣ୍ଡ ଭଲ ନି ଇ ଘଟଣା
ମୁଇଁ ବୋଲି ଯେ ହେତ୍କି ତ ବେଲ ଯେ
ହେଁ ବାବା।
ଇଏ ସେ କହି ନି ଜାନବ
ମୁଇଁ ନି ଜଣିନା ବାପା ଜଣାବାଟା ଯେ ମୁଇଁ ଘରେ ଜାଣିଲୁ ମା ବାପା ଘରେ ମୁଇଁ ଜାଣିଲୁ ଯେ ଥବନ କଇସିଟା।
ହେଁ କାକା।
ତାରପରେ ନିକେ ଶିବରାତ୍ରି ଖେଟଲା 10-15 ଦିନ ହେଲା। ଶିବରାତ୍ରି ଖେଟଲା କି ମୁଇଁ ବାବାକେ ଏକା ଚମକାଲି ନା ହୋ ଭିତରା ଭିତରି କଥା ଝିଅର କଥା ବୋଲି କରି ମୁଇଁ ଲୋକକେ ନି କଇନା ବାପା, ଏଇଟା ଗୋଟେ ମୁକେ କ୍ଷମା ମାଗିଦେବ ଯେ ମୁଇଁ ଚମକାଲି। ତମେ ଭଗବାନ ଭଲିଆ ଲୋକ ହେ, ତମକେ ଭଗବାନ ବୋଲି ମାନୁଛେ ଯେ ଝିଅକେ କାହିଁକି ଡାକଲ ଆର୍ ପାପ କାମ କଲ, ପାପ କାମ କରବାଟା ନି ସେ ବୋଲି ମୁଇଁ ଛିଲାର ନି ବୋଲିକରି ସେ ବାବା କହିଲେ। ମୁଇଁ ଡାକିଦେଲି ସୁନା, ମୁଇଁ ଛିଲାର ନି, ମୁଇଁ ଭଲ ପେବି ବୋଲିକରି ମୋର ଇଚ୍ଛା ଥିଲା ଏମିତି ବୋଲିକରି ବାବା କହିଲେ। କହିଲା କି ବାପା ହେ କାମ କେ ଛାଡ଼ି ଦିଅ, ତମକେ ଜୁହାର କରୁଛେ ଶରଣ କରୁଛେ, ଏଠାନୁ ଛାଡ଼ି ଦିଅ ଛାଡ଼ି ଦିଅ ବୋଲିକରି ମୁଇଁ କହିଲି। ଛାଡ଼ି ଦିଅ ବୋଲିକରି ହଁ ମୁଇଁ ମାପ ମାଗୁଛେ ମା ବୋଲି ମୋର ପାତକେ ଧରି କରି ମୁଣ୍ଡିଆ ମାରିଲେ। ମୁଇଁ ଆଜୁନ ହେନ୍ତା ହେଲେ ଏମିତି କାମ ନି କରବାର ମା, ମୁଇଁ ଏବେ ବି ନି ଛିଲାର ଖାଲି ପ୍ୟାନ୍ ରଚେ ମାଗିଛେ ବୋଲିକରି ମୁଣ୍ଡିଆ ମାରିଲି। ହଁ ମୁଇଁ ଆଜ ଠାନୁ ତମକେ ମୁଇଁ ମାଫ କରୁଛେ, ହେନ୍ତା ହେଲେ ଇ କାମକେ ଛାଡ଼ିଦେବ ବାପା, ଆର୍ ତମକେ ମୁଇଁ ଗୁରୁ ବୋଲି ପୁଣି ମାନବି ବୋଲିକରି ମୁଇଁ କହିଲି ଯେ ସେ ହଁ କଲା। ହଁ କଲା କେ ବାପା ଶିବରାତ୍ରି ଖେଟଲା କେ ତ ଶିବରାତ୍ରି ଖେଟଲା ଯେ ବାପା ଶିବରାତ୍ରି ଖେଟଲା କେ ତ ସେମାନେ ଫୋନ ଫାନ ନେ କହିଲେ ଜୁନୁଙ୍ଗା ଗାଦି ଗଲେ, ଜୁନୁଙ୍ଗା ଗାଦିର ପ୍ରସାଦ ଆନଲେ ଆର୍ ବାଣ୍ଟି ବାଣ୍ଟି ଦେବ ବୋଲି କରି ପୁଣି ଆମର ଘରକେ ଠାଟ ଠାଟ ସମନେ ନା ସମି କରି ଗଲେ ଯେ ତ ବାପା ଆମର ଘରେ ଯାଏ ଜିନିଷ ବି ରଖନ୍ କି ଯାଏ ବି କରନ୍ ଯେ ଶିବ ମନ୍ଦିର କେ ନଡ଼ିଆ ଶତକ ନାନୀ କେ ଲୋକ ନି ଆସବାର ବୋଲି କରି ମୁଇଁ ଶତକ ଗୋଟେ କରିଦିଅ ବେଲି ନଡ଼ିଆ ଗୋଟେ କେ ସତ କରିଦେଲେ ବନ୍ଧୁ କୁଟୁମ୍ବ ନି ଆସବା ସତ ଗୋଟେ କରିଦିଅ ଯେ ସେ ସତ ନେ ଲୋକ ବାକ ଉତର ମେ ବୋଲି କରି କହିଲି।
ତୋର ଘରେ କେଁ ଘଟଣା ସେ କଥା କହ। ଆରେ ଭୁଲୁ।
ଏ ନଡ଼ିଆ ଉତରି ଦେଲା କେ ସତ ବାପା ଚାର ଖନ ପାଞ୍ଚ ଖନ ଗାଁର ଲୋକ ବନ୍ଧୁ କୁଟୁମ୍ବ ଉତରଲେ ଉତରା ବାଟା ଉତରଲେ ଯେ କେମିତି ନି ଶୁଭି କେମିତି ଶୁଭଲା କେମିତି କେନ୍ତା ହେଲା କେନ୍ କୁଚର କଲା ଇ କଥା ହେଇଗଲା। ପଚର ମାଡ଼ି ଦେଲି ନିଧି ଯେ ତ ଶିବରାତ୍ରି ଯେନ୍ ଦିନେ ଯେ ସେଦିନ ଡୁମେରଗୁରା ମନ୍ଦିର କେ ନଡ଼ିଆ ଧରଲା ଆର୍ ମୋର୍ ଝି ଗଲା ମନ୍ଦିର କେ ଗଲା ଆର୍ ଫିରଲା ଯେ ତ ସକାଳ ନି ପିନା ଯେ ଦେବତା ଖେଲଲା ନା ଗୋ ଝିଅ ମୁଇଁ ଚଣ୍ଡୀ ଏ ମୋକେ ମନ୍ଦିରର ଭୋଗ ଦେଲା ମୋକେ ଚାନ୍ଦି କଲା ଫଲନା କଲା ବାର ଭୁରକୁଟି କଲା ନା ବାପା। ତ ଶିବରାତ୍ରି ନେ ଲଗିଦେଲା ମନ୍ଦିର ନେ ଶିବ ମନ୍ଦିର ନେ ଇ ଡୁମେରଗୁରାର ମନ୍ଦିର କେ ଗଲା ମୋର୍ ଝି ଗଲା ଯେ ତ ବାର ଭୁରକୁଟି କରି କରି ମୁଁ ତାକେ ଖେଲଲା ନା ବାପା। ଖେଲଲା ଯେ ତ ବୁଆ ମୋର ବୁଦ୍ଧି ବାବା ତୁ ଆସୁଛନ୍ ଏଡେ ବଡ ବାବା ଯେ ବାବା କେ ଧରବି ନା ତ ବଲବି ନା ମୁଇଁ ଗୁରୁ କେ ଜିନ୍ ଗୁରୁ କେ ଧରିଛ ସେ ଗୁରୁ କେ ବିଶ୍ୱାସ କରବି ନା, ଜିନ୍ ଗୁରୁ କେ ଧରିଛ ସେ ଗୁରୁ କେ ବିଶ୍ୱାସ କରି କରି ମୁଇଁ ନେଇ ବାପା ମନ୍ଦିର କେ ଗଲା ତମର ସତକ କଲା ଜିନିଷ
ଟିକେ ଛାଡ଼ିକେ କଥା ହେଇছে ଆଜ୍ଞା। ହଁ, ଏବେ ଚୁପ୍ କରନା। ଏ ଭାଇ, ଚୁପ୍ କରନା।
ତୋର ମାଇଣ୍ଡ ଧ୍ୟାନ ଦେବାର କଥା ଯେ
ଏ ଶୁଣନୁ।
ସେ ଦେବତା ଖେଲିଦେଲା।
ଏ ତ ସହଜ କଥା ନି ହବାରେ।
ଶୁଣନୁ।